ନୂତନ କୃଷି ବିଲ୍କୁ ବିରୋଧ କରି ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, କେନ୍ଦ୍ରରେ ମୋଦି ସରକାର କୃଷକମାନଙ୍କ ପାଇଁ ଯେଉଁ ନୂତନ ବିଲ୍ ଆଗତ କରିଛନ୍ତି ତାହା କୃଷକମାନଙ୍କ କୌଣସି ହିତରେ ନାହିଁ, ବରଂ ଏହି ବିଲ୍ ବଡ଼ ବଡ଼ ଶିଳ୍ପପତିଙ୍କ ହିତରେ ତିଆରି କରାଯାଉଛି। ଏହି ଅଭିଯୋଗରେ ଆଜି ପାରଳାଖେମୁଣ୍ଡି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଗଜପତି ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗୋମାଙ୍ଗ ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ ନଗର କଂଗ୍ରେସ ସଭାପତି ବସନ୍ତ କୁମାର ପଣ୍ଡା, କୁନା ମାଝୀ, ସୂର୍ଯ୍ୟନାରାୟଣ ପାତ୍ର, ବିପିନ ସାହୁ ପ୍ରମୁଖ ଭାଗ ନେଇଥିଲେ।
ଆଜିର ଆନ୍ଦୋଳନ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପାର୍ଲାମେଣ୍ଟରେ ଯେଉଁ ଉପସ୍ଥାପନା କରିଛନ୍ତି କୃଷକ ମାରଣା ନୀତି ଭାରତୀୟ ଜନତା ପାର୍ଟି ବା ବିଜେପି ସରକାର, ତାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜାତି ଜାଣିଥିବେ, ଆମର ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶ କ୍ରମେ ଏଆଇସିସିର ଜେନେରାଲ ସେକ୍ରେଟାରୀ ରାହୁଲ ଗାନ୍ଧୀ ଏବଂ ଆମର ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷ, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମଗ୍ର ଭାରତବର୍ଷରେ କୃଷକମାନଙ୍କର ଯେଉଁ ବିଲ୍ ଉପସ୍ଥାପନା କରିଛନ୍ତି ପାର୍ଲାମେଣ୍ଟରେ, ତାକୁ ଆମେ ବିରୋଧ କରୁଛୁ। କୃଷକମାନଙ୍କର ହିତ ପାଇଁ କିଛି କାର୍ଯ୍ୟକାରୀ କରାଯାଇ ନାହିଁ। କୃଷକମାନଙ୍କର ବିରୋଧୀ ନିମନ୍ତେ ବିଲ୍ ପାସ୍ ହେଇଛି, ତାକୁ ରାଜ୍ୟ ସରକାର ବି ତାକୁ ବିରୋଧ କରିନାହାନ୍ତି। ସେଥିପାଇଁ ଆମେ ଉଭୟ ବିଜେପି ଏବଂ ବିଜେଡ଼ିକୁ ବିରୋଧ କରୁଛୁ। ଆଜି ଆମେ ଗଜପତି ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଆମେ ବାହାରି ଆମେ ସହର ପରିକ୍ରମା କରି ଗଜପତି ଜିଲ୍ଲାପାଳଙ୍କ ପାଖରେ ଆମେ ସ୍ମାରକ ପତ୍ର ଦେବା ପାଇଁ ଆମେ ପହଞ୍ଚୁ।
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।